ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଆଜି ଡାଇରେକ୍ଟ ମୁଁ ଭିଡ଼ିଓ କରିଛି ମୋ ସ୍ୱାମୀଙ୍କ କିଚେନରୁ, ଯେଉଁଟାକି ଏମିତି କିଛି। ଆଉ ଏଠି କ'ଣ କରୁଛ? ଉଠ ନହେଲେ ସାଙ୍ଗମାନେ ଭାବି ତମେ ରୋଷେଇ କରୁଛ, ମୁଁ କିଛି କରୁନି। ମୁଁ ଆଣିଛି ସବୁ କଟାକଟି କରି କରିବି ବୋଲି।
ନା, ସୁଜିଟା ଭାଜି ଦଉଛି।
ସିଏ ସୁଜି ଭାଜୁଛନ୍ତି। ଆକ୍ଚୁଆଲି ସେ ଗାଧେଇ ଯାଉଥିଲେ ଆଉ ଏଠି କହିଲେ ସବୁତକ, ମୁଁ ଯେହେତୁ ସୁଜି ଉପମାଟା କରିବି, କହିଲେ ସବୁ ଯାକ ସୁଜି ଭାଜିଦେବୁ। ମୁଁ ଫୋନ୍ଟା ଆଣୁ ଆଣୁ ସିଏ କଡ଼େଇଟା ବସେଇ ଦେଇଥିଲି ନା, ସେଥିପାଇଁ ସେ ପକେଇଦେଲେ ସୁଜିଟା। ଆଉ ସିଏ ଏବେ ଗାଧେଇ ଯିବେ, ଆଉ ଗୁଗୁକୁ ବି ଗାଧେଇ ଦେବେ, ସିଏ ବି ଗାଧେଇବେ। ମୁଁ ଯାଉଛି ତା ଭିତରେ ଉପମାଟା କରିଦେଉଛି। ଏଇଠି ସୁଜିଟା ଆମର ଭଜା ହେଉଛି। ଓ, ସୁଜି ସିମେଇ ମିଶେଇ ଦେଇଛ? ଏଇଠି ଦେଖନ୍ତୁ ସାଙ୍ଗମାନେ, ସୁଜି ଆଉ ସିମେଇ ମିଶେଇ ଦେଇଛନ୍ତି। ସବୁ ଚିକଣ ରଖିଛନ୍ତି, କିନ୍ତୁ କଡ଼େଇଟା ଦେଖନ୍ତୁ, ଆମେ ଏବେ ଦେଇଥିଲୁ ଏ କଡ଼େଇଟା, ମାନେ ପୂର୍ବ ବର୍ଷ ବୋଧେ।
ଗୁଗୁଲୁ କାଇଁ ସେ ଚଗଲା?
କଡ଼େଇଟା ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ତାକୁ ଯୋଉ ଇଏରୁ କରିଦେଲଣି କ'ଣ ନାଲିଆ, ମାନେ ତେଲଟା ଯୋଉ ଲାଗୁଛି ସେଇଟା ଭଲସେ ମାଜି ପାରୁନାହାନ୍ତି ବୋଧେ। ଆଉ ହଁ, ଚଳିବ, ସଫା ତ ଅଛି। ଆଉ ଏବେ ମୁଁ ସୁଜି ଉପମା ବନେଇବି। ଏଇଠି ଦେଖନ୍ତୁ, ପରିବା ମୋର କଟା ସରିଯାଇଛି। ପିଆଜଟା ଏଇଠି କାଟିକି ରଖିଦେଇଛି। ଏଇଟା ଭାଜି ସାରିଲା ପରେ ଏଇଠି ବନେଇବି। ଆପଣ ତ ଜାଣିଥିବେ ତ, କାଲିଠାରୁ ମୁଁ କହିଛି ଯେ ଭୁବନେଶ୍ୱର ଆସିଛି, କିନ୍ତୁ କ'ଣ ପାଇଁ ଆସିଛି ମୁଁ କାଲି କହିବି ବୋଲି ଆଉ ତ କହିପାରିଲିନି। ଆଉ ଏ ତ ପୁଅଟା ଯେହେତୁ ଘରେ ସମସ୍ତେ ଏତେ ଲୋକଙ୍କ ପାଖରେ ରହୁଥିଲା ନା, ତାକୁ ଟିକେ ଭଲ ଲାଗୁନି କ'ଣ, ସିଏ ଟିକେ ଖୋଜୁଛି ସମସ୍ତଙ୍କୁ। ଦିନେ 2 ଦିନ ଏଇନା ତାକୁ ସେଟିଂ ହେବା ପାଇଁ ଟାଇମ୍ ଲାଗିବ। ଆଉ ତା ପଛରେ ବି ଟାଇମ୍ ଗଲା। ହଁ, କହୁନା।
ଇଏ ହଉଛି ଯୋଉ ସେଇ ସୋରିଷ ତେଲ ମାରିବନି?
ହଁ, ସେଇ ସୂତ ଏଇଆକୁ ନଉନା, ଏଇଟା ନିଅ, ସେଥିପାଇଁ ମୁଁ ମିଶେଇ ଦେଇଛି। ଦେବି।
ସେ ଏଇ ଆଇଲୁ।
ହୁଁ, ଆମେ ଆକ୍ଚୁଆଲି ଆସିଛୁ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବୁ ବୋଲି। ଆକ୍ଚୁଆଲି ଯେଉଁଠି ଯେଉଁ ଏବେ ଇଏ ଯେଉଁଠି ଏଇ ଘରେ ଯେଉଁ ରହିଛନ୍ତି, ସେ ଓନର୍ ଯେଉଁ, ତାଙ୍କ ଝିଅର ମ୍ୟାରେଜ୍ ଆଜି, ସେଥିପାଇଁ ସେ ଇନଭାଇଟ୍ କରିଛନ୍ତି। ଆମେ ଆସିଛୁ ସେଥିପାଇଁ ଆଟେଣ୍ଡ କରିବୁ ବୋଲି ମ୍ୟାରେଜ୍ ପାର୍ଟି। ଆଜି ତ ଯିବୁ ଇଭିନିଂରେ।
ହାତ ପୋଛି ଦେଇଥିଲା କି?
କୋଉଥିରେ? ନା ତ।
ହଳଦୀ କେମିତି ହେଲା?
ଗୋଡ଼ଟା ଟିକେ ପୋଛୁଥିଲି।
ହଁ, ସେଇଆ।
କେତେ ନଜର କରୁଛ ଲୋ ଭଗବାନ, ଏତେ ଛୋଟ ଛୋଟ ଜିନିଷ ଜାଣି ଦଉଛ ନା।
ଏଇ ପୁଣି ଲାଗିଲା।
ଇଏ ଯେମିତି ଗୁଗୁ ବି ସେମିତି।
ଏଠିକି ଆଇଲୁ,
ସେ କ'ଣ ଗୋଟେ କୋଉଥିରେ ଖାଇବାରେ କି କୋଉଥିରେ କ'ଣ ଗୋଟେ ପଡ଼ିଯିବ, ସେ ସାଙ୍ଗେ ସାଙ୍ଗେ ଦେଖିଦବ।
ଏଇ ଆଇଲୁ।
ଚାଲନ୍ତୁ ସାଙ୍ଗମାନେ, ବନେଇଦେବା ଏବେ ଉପମା। ତାପରେ ଖାଇଲା ବେଳେ ସିଏ ଗାଧେଇକି ପଳେଇ ଆସନ୍ତୁ, ଆମେ ଯେତେବେଳେ ଖାଇବୁ ମିଶିକି ସେତେବେଳେ ପୁଣି କଥା ହେବା। ମୁଁ ତ ପୁରା ରେଡ଼ି, ଆଉ ଦେଖିପାରୁଥିବେ, ଆଉ ଗାଧେଇ ପାଧେଇ ପୁରା ରେଡ଼ି। ଚାଲନ୍ତୁ ବନେଇଦେବା, ତାଙ୍କୁ ଭୋକ କଲାଣି, ଖାଇବେ ସିଏ। ଏଇଠି ସାଙ୍ଗମାନେ, ମୋର ଉପମା ଦେଖନ୍ତୁ ପୁରା ରେଡ଼ି। ଆପଣଙ୍କୁ କେମିତି ଲାଗୁଛି ମୋ ଉପମାଟା ଦେଖିକି? ସେ ଏବେ ଗାଧଉଛନ୍ତି, ଆସିଲେ ଆମେ ଖାଇବୁ। ସାଙ୍ଗମାନେ, ଏଇଠି ଆମର ଉପମା ଏବେ ପଳେଇ ଆସିଲା। ଦେଖନ୍ତୁ ଉପମା, ତା ସହିତ ମିଠା ପାହାଳ ରସଗୋଲା।
ପଡ଼ିଗଲା।
ପଡୁ। ଏଇଠି ଧନ ତାଙ୍କର ଖାଉଛନ୍ତି। ବାବା, ଭଲ ହେଇଛି ନା ଗୁଗୁ? ଭଲ ଲାଗୁଛି?
ଖାଉନ, ଖା।
କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ମିଠା ଅଳ୍ପ ପକେଇଥିଲି।
ମୁଁ ପଛରେ ଟିକେ ରସ ଦେଲି।
ରସଗୋଲା।
ଆଜିକା ତମ ମାର୍କେଟ ଛୁଟି।
ହୁଁ।
ତମେ ଆଜି ମାର୍କେଟ ଦେଖୁଛ?
କେମିତିଆ?
ମାକିଡ଼ି ମୁହଁ ଭଳିଆ।
କିଏ?
ଏ ବାପା।
ମାଙ୍କିଡ଼ି ମୁହଁ ଭଳିଆ ଦେଖାଯାଉଛନ୍ତି ବାପା। ଚାଲନ୍ତୁ ଖାଇବା।
କୋବିଟା।
ଆମେ ଯାଉଛୁ ଏବେ ଖାଇବୁ। ସାଙ୍ଗମାନେ, ଏବେ ମୋର ରୋଷେଇ ସରିଗଲାଣି ଖରାବେଳର। ଆଉ ଆଜି କନଫ୍ୟୁଜ୍ ହେଇ ରୋଷେଇ କଲି, କାହିଁକିନା ଆଜି ପୁଣି ଥରେ ଭୋଜିକୁ ପଳେଇଲେ। ଆମେ ମା ପୁଅ ଦୁଇ ଜଣ ପାଇଁ କ'ଣ କରିବି ବୋଲି ମୁଁ କିଛି ଡିସାଇଡ଼୍ କରିପାରିଲିନି। ଆଉ ଛୁଇଁ ତରକାରୀ, ମାତ୍ର 2ଟା ଛୁଇଁ ତରକାରୀ କରିଛି। ଧନ, କ'ଣ କରୁଛ?
ମାମା, ସେଇଟା ଆଉ ଟିକେ ମରୁନା।
କୋଉଟା? ହଁ, ମୁଁ ବଢ଼ୁଛି, ମରୁଛି। ଏଇଟା ଥୋ ନା, ଏଇଟା ଭାଙ୍ଗିଯିବ। ଏଇଟା ବାପାଙ୍କର ଥୋ। ଉଫ୍। ଚାଲ ଚାଲ। ହଁ, ଆଉ ସେ ତ ପଳେଇଲେ ଭୋଜି। ମୁଁ ସେଇ ଛୁଇଁ ତରକାରୀ ଅଳ୍ପ, 2ଟା ଛୁଇଁକି ମାତ୍ର ତରକାରୀ କରିଦେଇଛି। ଶାଗ ଅଳ୍ପ ଭାଜିଛି, ଆଉ ଅଳ୍ପ ରଖିଲି, କାହିଁକିନା ସିଏ ଯେହେତୁ ଭଲ ପାଆନ୍ତି କଳମ ଶାଗ ଖାଇବାକୁ, ଆଉ ଏତେ ବି ଆମେ ଦୁଇ ଜଣ ଖାଇପାରିବୁନୁ, ପୁଣି ରାତିକି ଭୋଜି, ସେଥିପାଇଁ ଭାବିଚିନ୍ତି ବହୁତ କମ୍ ରୋଷେଇ କରିଛି। ଆଉ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ରୋଷେଇ। ଏଇଠି ଦେଖନ୍ତୁ ମୋର ଛୁଇଁ ତରକାରୀ। ବାସ୍ 2ଟା ଛୁଇଁରେ ମୁଁ ତରକାରୀ ଆଜି ବନେଇଛି। ଏତିକି ବି ଲାଗୁଛି ଅଧିକା ହେଇଯିବ। ଶାଗ ବାସ୍ ବହୁତ କମ୍ ଭାଜିଛି। ମୁଁ କହିଲି ପୁଅ ଖାଇବ କି ନାହିଁ ବେଶୀ, ବାସ୍ ଅଧା ମାନେ ଭାଜିଦେଲି, ସେ ଏତିକି ହେଲା। ଆଉ ଏଇଟା ତ ଭାତ, ଆଉ ଏଥିରେ ଆଉ ଡାଲି ଫାଲି କଲିନି ଆଜି ଆଉ କିଛି। ରୋଷେଇ ମୋର କମ୍ପ୍ଲିଟ୍ ପୁରା। ତାପରେ ପୁଅ ତାର ସେ ଘରେ ଅଛି, ଖେଳୁଛି। ଆଉ ମୁଁ ମୋର ଘର ଫର ବି କ୍ଲିନ୍ କରିଦେଲି, ସବୁ ସବୁ କରିଦେଇଛି। ତାକୁ ଏବେ ଖୋଇଦେବି ଯାଉଛି, ଖୋଇଦେଇ ତାକୁ ଶୋଇ ପକେଇବି। ସିଏ ମାନେ ରୁମ୍ରେ ରହିଲେ, ତା ବାବା ନ ରହିଲେ ଖାଲି କହୁଛି ଫୋନ୍ ଦେଖିବ। ମୁଁ ତାକୁ ଫୋନ୍ ଦେବା ପାଇଁ ମୋର ଜମା ଇଚ୍ଛା ନାହିଁ। ଆଉ ବେକ ଫେକ କ'ଣ ହେଉଛି କହୁଛି ଫୋନ୍ଟା ଦେଖି ଦେଖି, ସେଇଥିପାଇଁ। ଆଉ ମୁଁ କ'ଣ କରିବି, ରୋଷେଇ କଲି, ତାକୁ ଏବେ ଟିକେ ଫୋନ୍ ଦେଲି, ସେ ଦେଖିଲାରୁ ମୁଁ ରୋଷେଇ କଲି। ନହେଲେ କେଉଁଠି ଥୟ ହେଉନି, କିଛି ନାହିଁ, ରହୁନି ଜମା। ଚାଲନ୍ତୁ ତାକୁ ଟିକେ ଖୋଇଦେବା। ମୁଁ ଏବେ ଖାଇବିନି, ମୋତେ ଭୋକ ନାହିଁ। ଆଉ ଇଏ ତ ତାଙ୍କର ଭୋଜି ଖାଇବେ, ମୁଁ ଆଉ ଟିକେ ପରେ ଖାଇବି। ପୁଣି ସନ୍ଧ୍ୟା ବେଳକୁ ଆଜି ଭୋଜି। ଏବେ ଡାଇରେକ୍ଟ ସନ୍ଧ୍ୟାବେଳକୁ ଦେଖାହେବ। ଆଉ ଖାଇଲା ବେଳେ ବି ଦେଖେଇବି ଯଦି ହେଲା ପସିବୁଲ୍। ଚାଲନ୍ତୁ ପୁଅ ଖୋଇଦେବା। ସାଙ୍ଗମାନେ, ଟାଇମ୍ ଆସି 3ଟା ବାଜିବ। ଏବେ ମୋର ଲଞ୍ଚ ଟାଇମ୍। ମୋତେ ଏବେ ଟିକେ ଭୋକ ଲାଗିଲା। ମୁଁ ଖାଉଛି ଭାତ, ଛୁଇଁ ଆଳୁ ତରକାରୀ, ଦେଖନ୍ତୁ ଶାଗ ଭଜା, ଆଉ କାକୁଡ଼ି ଟିକେ କାଟି ଦେଇଛି, ପିଆଜ। ତାପରେ ଏକା ବି ଖାଇବା ପାଇଁ ଇଚ୍ଛା ହେଉନି, ଏକୁଟିଆ ବି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଗୁଗୁ ବି ଶୋଇ ପଡ଼ିଛି ଦେଖନ୍ତୁ। ମୁଁ ବି ତା ପାଖରେ ଟିକେ ସମୟ ଶୋଇ ପଡ଼ିଥିଲି, ତାକୁ ଶୁଆଇ ପକାଉଥିଲି। ଆଉ ଜଷ୍ଟ ଟିକେ ନିଦ ଭାଙ୍ଗିଲାରୁ ଏବେ ଟିକେ ହାଲକା ଭୋକ ଲାଗିଲା। ଚାଲନ୍ତୁ ଖାଇ ନେବା। ମୋ ନିଦ ବାଉଳାରେ ସବୁ ନେସି ନସା ହେଇଯାଇଛି। ଚାଲନ୍ତୁ ଅଳ୍ପ କିଛି ଖାଇ ନେବା ଏବେ। ଆଉ ଆସି 3ଟା ବାଜିବ। ଏକା ଖାଇବା ଜମା ବି ଭଲ ଲାଗୁନି, ନାହାନ୍ତି ତ ଆଉ ଭଲ ଲାଗୁନି। ଆଉ ପୁଅଟା ବି ଶୋଇପଡ଼ିଲା। ଯେତିକି ଇଚ୍ଛା ହବ ସେତିକି ଖାଇଦେବା। ଆଉ ବାବା, ଏଇଟା ନେବା? ଏଇଟା
ଭିତରେ କେତେ ଅଛି ଦେଖିଲୁ ବୟସଟା? ହଁ, ଲାଗିଛି, ପଢ଼ା 3ରୁ 4 କହିଲୁ।
ଏଇ ସାଇଡ୍।
ଠିକ୍ ଅଛି ଏଇଟା। ହଁ। ଯା ନା। ଧୀରେ। ଧନ, କୁଆଡ଼େ ଆସିଛ? ଆମେ ଜୁଡ଼ିଓ ଆସିଥିଲୁ ଗୁଗୁର ଡ୍ରେସ୍ ନେବା ପାଇଁ। ଚାଲନ୍ତୁ, ଏବେ ଯିବା ଭିତରକୁ।
ନୂଆ ଡ୍ରେସ୍ କିଣିଦେବୁ।
ଆମେ ଏବେ ଡ୍ରେସ୍ କିଣିକି ଗୁଗୁର ଯାଉଛୁ ଏବେ ରୁମ୍କୁ। ସେଇଠୁ ଆମେ ଏବେ ଯିବୁ ପୁଣି। ସାଙ୍ଗମାନେ, ଆମେ ଏବେ ବାହାରି ଆସିଲୁ ରୁମ୍ରୁ। ରେଡ଼ି ସମସ୍ତେ। ଗୁଗୁ, ମୋ କତିକି ଆସ, ଆସ ଧନ। ଧନ ବି ରେଡ଼ି ନା ପଡ଼ିଯିବ। ଆଉ ଚାଲନ୍ତୁ, ଏବେ ଯାଇ ଡାଇରେକ୍ଟ ଯାଇକି ହୋଟେଲରେ ଦେଖା ହେବା। କରିଯିବା, ଆସୁନ, ଏଇଠିକି ଆସ। ଏଇ କରି ଦିଅନି, ପଡ଼ିବ। ତମ ରେଡ଼ି? ଚାଲନ୍ତୁ ଯିବା। ମୋ ଲୁକ୍ କେମିତି ଲାଗୁଛି? ମନ ଖୁସି? ହଁ।
ଟାଟା। ଆଉ କୁଆଡ଼େ ଗଲେ ସବୁ? ତମେ ଚାଲ, ଗେଟ୍ ଖୋଲି ଚାଲ। ତମେ ଗେଟ୍ ଖୋଲି ଚାଲ। ତା ଗେଟ୍ ଖୋଲି ଚାଲ। ଜୟ, ଆଉ କ'ଣ ଖାଇଥାନ୍ତୁ କି? ଜୟ, ଆଉ କ'ଣ ଖାଇଥାନ୍ତୁ? ହଁ ବା। ହୁଁ, ସିଆଡ଼ୁ ସିଆଡ଼ୁ ଯା।
ଆଉ ଫେସ୍ଟା ଦେଖାଯାଉଛି ସେମିତି।
ଝିଅଟା, ଝିଅଟା।
ସାଙ୍ଗମାନେ, ଫାଇନାଲି ଆମେ ଏବେ ରୁମ୍କୁ ପଳେଇ ଆସିଛୁ। ସେଠି ମୁଁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଲୋକ ତ ଏକରେ ବହୁତ ଭିଡ଼ ତା ଭିତରେ ଥିଲେ, ପ୍ଲସ୍ ପୁଅକୁ ଖୋଇଦେଲି, ଇଏ କଲି, ବେଶୀ ଭିଡ଼ିଓ କରିପାରିନି। କିନ୍ତୁ ଯାହା ବି ଯେତିକି ମୁଁ କରିଛି, ଆପଣଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ମୋ ଲୁକ୍ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ।
ଆମ ଧନ ତାର ଦେଖନ୍ତୁ ଟାୟାର୍ଡ଼ ହେଇଗଲାଣି, ଶୋଇବ। ଆଉ ମୁଁ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।